ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମା ଭଗବତୀ ଜଗଦମ୍ବାଙ୍କର ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଦେବୀ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କର ଭକ୍ତଙ୍କ ସହିତ ଯେଉଁ ବିଚିତ୍ର ଭାବ ବନ୍ଧନକୁ ନେଇ ଅନେକ କଥା ଶୁଣୁଛନ୍ତି ଏବଂ ଆହ୍ଲାଦିତ ହେଉଛନ୍ତି, ସେହି କ୍ରମରେ ଆପଣମାନେ ସମସ୍ତେ ତାଙ୍କର ନାଁ ନିଶ୍ଚିତ ଭାବରେ ଶୁଣିଥିବେ, ଯାହାଙ୍କୁ ପାଲା ଜଗତର ଇନ୍ଦ୍ର ବୋଲି କୁହାଯାଏ, ମାର୍କଣ୍ଡେୟ ବାହିନୀପତି। ଆରେ ପାଲା ତ ପାଲା, ବାହିନୀପତି ପାଲା। ଆଜି ବି ତାଙ୍କର ସୁପୁତ୍ର ପାଲା ପରିବେଷଣ କରୁଛନ୍ତି। ବିଚିତ୍ର ପାଲାକାର ହେଉଛନ୍ତି ମାର୍କଣ୍ଡେୟ ବାହିନୀପତି। କପାଳ ଶତକମ ପରି ସଂସ୍କୃତର ସ୍ୱତନ୍ତ୍ର ଶତକ ରଚୟିତା ହେଉଛନ୍ତି ମାର୍କଣ୍ଡେୟ ବାହିନୀପତି। ବିଶେଷ ପାଠ ପଢ଼ିନାହାନ୍ତି, କେବଳ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଗ୍ରାମର ମୂଳିଝର ପର୍ବତର ନିମ୍ନ ଦେଶରେ ନିବାସ କରୁଥିବା ମା ଭଗବତୀ ଉଗ୍ରତାରା ନୀଳ ସରସ୍ୱତୀଙ୍କର ଅହେତୁକୀ କୃପାକୁ ସମ୍ବଳ କରି ମାର୍କଣ୍ଡେୟ ବାହିନୀପତି ପାଲା ଜଗତର, ପାଲା ସାମ୍ରାଜ୍ୟର, ପାଲା ରାଜ୍ୟର ଇନ୍ଦ୍ର ଭାବରେ ନିଜକୁ ପ୍ରତିଷ୍ଠିତ କରେଇଛନ୍ତି। ସବୁବେଳେ କୁହନ୍ତି, ଯେତେବେଳେ ଯେକୌଣସି ପାଲାକୁ ପରିବେଷଣ କରିବେ, ନିଜେ ଲେଖିଥିବା ତାରାର ବନ୍ଦନା ଗାନ କରିବେ। ଯେକୌଣସି ସ୍ଥାନକୁ ଯିବେ, ପ୍ରଥମେ ଭଗବତୀ ତାରା ଦେବୀଙ୍କୁ ସ୍ମରଣ କରିବେ ଏବଂ ତାପରେ ନିଜର ପାଲା ପରିବେଷଣ ଆରମ୍ଭ କରିବେ, ଅନ୍ୟାନ୍ୟ ଦେବତାମାନଙ୍କୁ ସ୍ମରଣ କରିବେ, ପଞ୍ଚଦେବତା ସ୍ମରଣ କରିବେ। ଆଉ ଜାଣିଛନ୍ତି ତାଙ୍କୁ ପାଲା ଜଗତର ଇନ୍ଦ୍ର କାହିଁକି କୁହନ୍ତି? ଆମେ ଯାହା ଶୁଣିଛୁ ତାଙ୍କର ସତୀର୍ଥମାନଙ୍କ ନିକଟରୁ, ଇଏ 70 ଦଶକର କଥା, 1962 ମସିହାର କଥା ସମ୍ଭବତଃ। ସେତେବେଳେ ଖୋର୍ଦ୍ଧାର ଜଟଣୀଠାରେ, ଆପଣମାନେ ଜଟଣୀ ଜାଣିଥିବେ, ଗଣେଶ ପୂଜା ପାଇଁ ପ୍ରସିଦ୍ଧ, କିଛି ଦିନ ତଳେ ଗଲା, ଯାହାକୁ ମିନି ଇଣ୍ଡିଆ ବୋଲିକିରି କୁହନ୍ତି। ସେ ଜଟଣୀ ଗଣେଶ ପୂଜାର ଅତ୍ୟନ୍ତ ପ୍ରାଚୀନ ଗଣପତି ଯେଉଁଠି ଅର୍ଚ୍ଚିତ ହୁଅନ୍ତି, ସେ ସ୍ଥାନ ହେଉଛି ହରିଭାଇନା ଛକ। ହରିଭାଇନା ଛକରେ ଆଜି ମଧ୍ୟ ବାଦିପାଲା ଅନୁଷ୍ଠିତ ହେଉଛି। ସେତେବେଳେ ମାର୍କଣ୍ଡେୟ ବାହିନୀପତିଙ୍କର ପାଲାକୁ ଦେଖିବା ପାଇଁ ଆଉ ଶୁଣିବା ପାଇଁ ଅନେକ ପାଲାଗ୍ରାହୀ, ରସଗ୍ରାହୀ ଏବଂ ସର୍ବୋପରି ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ରସିକମାନଙ୍କର ସମାଗମ ହେଉଥିଲା। କାହିଁ? ବାହିନୀପତିଙ୍କର ପାଲା ଶୁଣିବ। ବାହିନୀପତି କେତେବେଳେ କେଉଁ ଶାସ୍ତ୍ରରୁ ଭଞ୍ଜ, ବଳଦେବ ରଥ, ସାମନ୍ତ ସିଂହାର ବା ଅତିବଡ଼ି ଜଗନ୍ନାଥ ଦାସ, ସଂସ୍କୃତରେ ନୈଷଧ, ଭାରବୀ, କାହାର କାହାର ତୁଳନା ଆଣିକି ପ୍ରଦାନ କରିବେ, କାଳିଦାସଙ୍କର ସାହିତ୍ୟର ସମ୍ଭାର ଶୁଣିବାକୁ ମିଳିବ। ତାକୁ ଶୁଣିବା ପାଇଁ ରସଗ୍ରାହୀ ସାହିତ୍ୟିକମାନଙ୍କର ସମାଗମ ଘଟୁଥିଲା ହରିଭାଇନା ଛକରେ ପାଲା ମଣ୍ଡପ ନିକଟରେ। ଆଜି ମଧ୍ୟ ସେ ହରିଭାଇନା ଛକରେ ଗଣପତିଙ୍କ ସମ୍ମୁଖରେ ପାଲା ଅନୁଷ୍ଠିତ ହେଉଛି ଗଣେଶ ପୂଜା ସମୟରେ। ମାର୍କଣ୍ଡେୟ ବାହିନୀପତି ଯେତେବେଳେ 1962 ମସିହାରେ ସେଇ ବର୍ଷ ଗଣେଶ ପୂଜା ଅବସରରେ ରାମଲୀଳାର ପାଲା ପରିବେଷଣ କରିବା ପାଇଁ ଯାଆନ୍ତି, ବାହିନୀପତିର ପାଲା ଜଣେ ବି ଲୋକ ନାହାନ୍ତି। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ ପୂଜା କମିଟି ବାଲା ଯେତିକି ଥିଲେ ଗଣେଶ ପୂଜା କମିଟି ସେତିକି ଅଛନ୍ତି। ବାହିନୀପତି ତାଙ୍କର ଡାହାଣ ପାଳିଆକୁ ପଚାରିଲେ, କହିଲେ କ'ଣ ଆଜି କ'ଣ ଲୋକ ନାହାନ୍ତି? ଆରେ ବାହିନୀପତି ପାଲା ଶୁଣିବା ପାଇଁ କୋଉଠୁ କୋଉଠୁ ଲୋକ ଆସନ୍ତି। ଲୋକ ଟ୍ରେନରେ ଆସନ୍ତି ଆଜ୍ଞା ପୁରୀରୁ, ଲୋକ ଟ୍ରେନରେ ଆସନ୍ତି କଟକରୁ, ଲୋକ ଟ୍ରେନରେ ଆସନ୍ତି ବାଲେଶ୍ୱରରୁ ବାହିନୀପତିଙ୍କର ପାଲାକୁ ଶୁଣିବା ପାଇଁ। ଆଉ ଆଜି ବାହିନୀପତି ଆସିଛି, ପାଲା ଶୁଣିବାକୁ ଲୋକ ନାହାନ୍ତି। ଡାହାଣ ପାଳିଆ କହିଲେ, ଆଜ୍ଞା ଲୋକ କୁଆଡ଼େ ହେବେ, 8 ମାସ ହେଲା ମରୁଡ଼ି ଆଜ୍ଞା, ଏତେ ବର୍ଷାର ଘୋର ଅଭାବ ଯେ ପାଣି ବି ନାହିଁ, ପାଣି ନାହିଁ ତ ଧାନ ନାହିଁ, ଧାନ ନାହିଁ ତ ଚାଉଳ ନାହିଁ, ଚାଉଳ ନାହିଁ ତ ଖାଇବାକୁ ନାହିଁ। ଲୋକ ଖାଇଲେ ସିନା ପାଲା ଶୁଣିବେ, ଯଦି ଖାଇବାକୁ ନ ପାଇବେ ପାଲା କେମିତି ଶୁଣିବେ ଆଜ୍ଞା? ଏଠି 8 ମାସ ହେଲା ଦୁର୍ଭିକ୍ଷ, ଅନେକ ସ୍ଥାନରେ ଖୋର୍ଦ୍ଧା ଅଞ୍ଚଳର ଚାରିପଟ ଯାକ କୌଣସି ସ୍ଥାନରେ ବର୍ଷା ନାହିଁ, ମରୁଡ଼ି ଏବଂ ଜମି ସବୁ ଫାଟିକିରି ଆଁ କରିଛି। ଲୋକ ଖାଇଲେ ସିନା ପାଲା ଶୁଣିବା ପାଇଁ ଆସିବେ। ସମସ୍ତେ ଗଣେଶଙ୍କୁ ଅର୍ଚ୍ଚନା କରୁଛନ୍ତି। ଆଷାଢ଼ ମାସ ଗଲା, ଶ୍ରାବଣ ମାସ ଗଲା, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ପୂଜା ସରିଲାଣି, ବର୍ଷାର ନାଁ ଗନ୍ଧ ନାହିଁ। ଇଏ ଧାନ ରୁଆ ହବ କେତେବେଳେ, ଧାନ ହବ କେତେବେଳେ, ଅମଳ ହବ କେତେବେଳେ, ଲୋକଙ୍କର ଅମାର କୋଠି ଭରିବ କେତେବେଳେ, ଆଉ ଚାଉଳ ଖାଇକି ବଞ୍ଚିବେ କେବେ ଆଜ୍ଞା? ଭଗବାନ ଜାଣନ୍ତି, ଭଗବତୀ ତାରା ଦେଇ ଜାଣନ୍ତି ବାହିନୀପତିଙ୍କର ସେ ସମୟରେ ମନର ଅବସ୍ଥା କ'ଣ ଥିଲା। ବାହିନୀପତିଙ୍କ ପାଟିରୁ ହଠାତ୍ ବାହାରିଗଲା, କହିଲେ ବର୍ଷା ହଉନି, 8 ମାସ ହେଲା ବର୍ଷା ହଉନି, ତାରା କୃପାରୁ କାଲି ବର୍ଷା ହବ। ଆଉ କହି ସେ ନିଜର ପ୍ରଥମ ଦିନର ରାମଲୀଳାର ପାଲା ପରିବେଷଣ ଆରମ୍ଭ କଲେ। ଯେତେବେଳେ ସେଦିନର ପାଲା ସରିଲା, ଜଟଣୀ ସହର ସାରା ପ୍ରଚାର ହେଇଗଲା, ଆସନ୍ତାକାଲି ବର୍ଷା ହବ, ବାହିନୀପତି କହିଛନ୍ତି। ଆଉ ଯେତେବେଳେ ପାଲା ସାରିକିରି ବାହିନୀପତି ନିଜର କୋଠରୀକୁ ଫେରିଲେ, ତାଙ୍କ ଡାହାଣ ପାଳିଆ ପଚାରିଲା, କହିଲେ ବାହିନୀପତି ଆପଣ ଜାଣିଛନ୍ତି ଆପଣ କ'ଣ କହିଦେଲେ ପାଲା ବେଳେ? ନା କ'ଣ କହିଲି?
ନା କାଲି ବର୍ଷା ଆପଣ କରିବେ ବୋଲି। ନା ନା, ମୁଁ ସେମିତି କହିନି। ନା, ଆପଣ ପାଟିରୁ ବାହାରି ପଡ଼ିଛି, ତାରା କୃପାରୁ କାଲି ବର୍ଷା ହେବ। ଦର୍ଶକ ବନ୍ଧୁ, ଏକଥା ଶୁଣିକିରି ବାହିନୀପତିଙ୍କର ହାଲତ ଶୁଖିଗଲା। କାହିଁ? ମାର କୃପାକୁ ସମ୍ବଳ କରି କହିଲା ବେଳେ ପାଟିରୁ ବାହାରି ପଡ଼ିଛି ବର୍ଷା ହେବ ବୋଲିକିରି। ହେଲେ ଇଏ କ'ଣ ଇନ୍ଦ୍ର? ଇଏ କ'ଣ ବର୍ଷା କରିପାରିବେ? ବର୍ଷା ହେବ କି ନାହିଁ ନିଷ୍ପତ୍ତି କିଏ ନେବେ ଆଜ୍ଞା? ଇନ୍ଦ୍ର ନେବେ, ନହେଲେ ବର୍ତ୍ତମାନ ପାଣିପାଗ ବିଭାଗ କହିବେ ବର୍ଷା ହେବ କି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଡାହାଣ ପାଳିଆ ଆସି କହିଲା ଯେ ଆସନ୍ତାକାଲି ବର୍ଷା ହେବ ବୋଲି ଆପଣ ଘୋଷଣା କରିଛନ୍ତି, ବର୍ଷା କରିବେ ବୋଲି ଘୋଷଣା କରିଛନ୍ତି, ଅନ୍ନ ଜଳ ତ୍ୟାଗ କଲେ ବାହିନୀପତି। କହିଲେ ବାହିନୀପତି ଜୀବନ ସାରା ଯେତିକି ଯଶକୀର୍ତ୍ତି ଅର୍ଜନ କରିଛି, ଆଜି ସବୁତକ ଜଟଣୀ ମରୁଡ଼ିରେ ଧୋଇଯିବ। କାହିଁକି ନା ବର୍ଷା କରିବାର ଯୋଗ୍ୟତା ମୋ ପାଖରେ କାହିଁ? 8 ମାସ ହେଲା ବର୍ଷା ହେଉନି। ଯେତେ ବୃଷ୍ଟିକରଣ ମନ୍ତ୍ର ପ୍ରୟୋଗ କରାଯାଉଛି, ବର୍ଷା ପାଇଁ ଯଜ୍ଞ କରାଯାଉଛି, ପାବମାନ ସୂକ୍ତ ପାଠ ହେଉଛି, ଇନ୍ଦ୍ର ସୂକ୍ତ ପାଠ ହେଉଛି, ସବୁ ପ୍ରକାର ଆୟୋଜନ ଅନୁଷ୍ଠାନ ସରିଲାଣି, ବର୍ଷା ହେଉନି। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେବେ ଆପଣ, ବାହିନୀପତି ସେ ସମୟରେ ଯେତେବେଳେ ଘୋଷଣା କରିଦେଇକି ଆସିଛନ୍ତି ଆଉ ଡାହାଣ ପାଳିଆ କହିଦେଲା ଯେ ଆପଣ କାଲି ବର୍ଷା କରିବେ ବୋଲି, ଯେଉଁ କୋଠରେ ଥିଲେ ସେ କୋଠରେ ଅଧିଆ ପଡ଼ିଲେ ମା ପାଖରେ। ମା, ଯେଉଁ ସମ୍ମାନ ଦେଇଛୁ ତାକୁ ରକ୍ଷା କରିବୁ ମା, ତତେ ଛାଡ଼ିଲେ ଆଉ କେହି ନାହାନ୍ତି। ନ ତାତୋ ନ ମାତା ନ ବନ୍ଧୁର୍ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଯେତେବେଳେ ସାହାଯ୍ୟ ପ୍ରଦାନ କରିବା ପାଇଁ ମୋ ପାଖରେ କେହି ନାହାନ୍ତି ମା, ଆପଣ ହିଁ ଏକମାତ୍ର ଗତି, ଆପଣଙ୍କ ଚରଣାରବିନ୍ଦରେ ମୋର ମତି, ଆଉ ଆପଣଙ୍କର ଶ୍ରୀ ଚରଣ କମଳକୁ ମୋର ଏକମାତ୍ର ଭକ୍ତିର ଆଶ୍ରା ମା, ଆପଣଙ୍କୁ ଛାଡ଼ିଲେ ମୋର କେହି ନାହାନ୍ତି। ବିକଳ କଣ୍ଠରେ ପ୍ରାର୍ଥନା କଲେ ଭଗବତୀ ତାରାଦେଇଙ୍କର ଛାମୁରେ ରହିକିରି, ମନେ ମନେ ତାରାଦେଇଙ୍କର ରୂପକୁ ସ୍ମରଣ କରିକିରି। ଦିନ ଗଲା, ପାଣି ପିଇ ନାହାନ୍ତି, ଆଉ ଜଟଣୀ ସହର ସାରା ପ୍ରଚାର ହେଇଛି ଆଜି ବାହିନୀପତି ବର୍ଷା କରିବେ। ଦର୍ଶକ ବନ୍ଧୁ, ବିଗତ 20 ବର୍ଷର ପାଲା ଇତିହାସରେ ଯେତିକି ଲୋକ ହୁଅନ୍ତିନି, ସେଦିନ ପାଲା ଦେଖିବା ପାଇଁ ନୁହଁ, ପାଲା ଶୁଣିବା ପାଇଁ ନୁହଁ, ବାହିନୀପତି କେମିତି ବର୍ଷା କରେଇବେ ଦେଖିବା ପାଇଁ ଲୋକଙ୍କର ସମାଗମ ହେଇଛି। ଅପରାହ୍ନ 3ଟା ବେଳୁ ଲୋକଙ୍କର ସମାଗମ ହେବା ଆରମ୍ଭ ହେଲା, ରାତି 9ଟା ବେଳେ ପାଲା ଆରମ୍ଭ ହେବ। ଆପଣ ଭାବନ୍ତୁ, ବାହିନୀପତି ସେମିତି ଗୋଟିଏ କୋଠରେ ବସିକି ମାକୁ ସ୍ମରଣ କରୁଛନ୍ତି, ମା ଲୋ ମାନ ରକ୍ଷା କରିଦେ, ମା ଲୋ ମାନ ରକ୍ଷା କରିଦେ, ବନ୍ଦେ ମା ତାରା, ବନ୍ଦେ ମା ତାରା, ବନ୍ଦେ ମା ତାରା ବୋଲି ପ୍ରାର୍ଥନା କରୁଛନ୍ତି। ଏବଂ ଯେତେବେଳେ ବାହିନୀପତି ନିଜକୁ ପାଲା ବେଶରେ ସଜେଇ, ମଥାରେ ପଗଡ଼ି ଭିଡ଼ି, କର୍ଣ୍ଣରେ କୁଣ୍ଡଳ, ହାତରେ ଚାମର ଧାରଣ କରି, ମନ ଭିତରେ ତାରାଦେଇର ସ୍ୱରୂପକୁ ଚିନ୍ତା କରି ଯେତେବେଳେ ପାଲା ମଣ୍ଡପରେ ପହଞ୍ଚିଲେ, ଦେଖିଲା ବେଳକୁ ଥାଟ ପଟାଳି ଲୋକ, ଲୋକମାନେ ଆଉ ନ କହିବା ଭଲ। ଏଣେ ୟାଙ୍କର ଭିତରେ କ'ଣ ଚାଲୁଥିବ ଆପଣମାନେ ଦର୍ଶକ ବନ୍ଧୁ ମନେ ମନେ ଚିନ୍ତା କରୁଥାନ୍ତୁ। ସେଦିନ ପ୍ରସଙ୍ଗ ହେଉଛି ଋଷ୍ୟଶୃଙ୍ଗ ପ୍ରସଙ୍ଗ। ଋଷ୍ୟଶୃଙ୍ଗ ଆସିବେ ଆଉ ବର୍ଷା ହେବ, ରାମଲୀଳା ଚରିତ୍ର ଚର୍ଚ୍ଚା କରିବେ। ତାପରେ ବିଭାଣ୍ଡକ ଋଷିଙ୍କର ପୁତ୍ର, ଯାହାଙ୍କ ଦ୍ୱାରା ବର୍ଷା ହେଇଥିଲା ଋଷ୍ୟଶୃଙ୍ଗ, ଏବଂ ତାପରେ ସେ ଦଶରଥ ମହାରାଜାଙ୍କର ଯଜ୍ଞକୁ ଆସି ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବେ ଆଉ ରାମ ଜନ୍ମ ହେବେ ଚରୁ ପ୍ରଦାନ ପୂର୍ବକ। ସେ ପ୍ରସଙ୍ଗ ଆପଣମାନେ ଜାଣନ୍ତି। ସେଦିନ ସେଇ କଥାର ଚର୍ଚ୍ଚା କରିବେ ପାଲାକାର ମାର୍କଣ୍ଡେୟ ବାହିନୀପତି। ଭୁଲି ଯାଇଛନ୍ତି, ପ୍ରସ୍ତୁତି ଆଉ ନାହିଁ, ମୁଣ୍ଡରେ ତ ଗୋଟିଏ ଚିନ୍ତା, ବର୍ଷା କେମିତି ହେବ। ଦର୍ଶକ ବନ୍ଧୁ, ଏ କଥାର ସାକ୍ଷୀ ଆଜି ପର୍ଯ୍ୟନ୍ତ ଲୋକମାନେ ବଞ୍ଚିକି ଅଛନ୍ତି ଜଟଣୀ ସହରରେ, ଆଉ ସମସ୍ତେ ସାକ୍ଷ୍ୟ ପ୍ରଦାନ କରନ୍ତି। ଯେତେବେଳେ ମାର୍କଣ୍ଡେୟ ବାହିନୀପତି ନିଜର ଡାହାଣ ବାଁ ପାଳିଆ ଏବଂ ବାୟକ ଗାୟକଙ୍କ ସହିତ ଯେତେବେଳେ ମଞ୍ଚ ଉପରେ ପହଞ୍ଚିଗଲେ ପାଲା ମଣ୍ଡପରେ, ହରିବୋଲ ହୁଳହୁଳି ପଡ଼ିବା ଆରମ୍ଭ ହେଲା। ଇଏ ଆଉ କିଛି ବନ୍ଦନା କଲେନି, ବନ୍ଦେ ମା ତାରା, ବନ୍ଦେ ମା ତାରା, ବନ୍ଦେ ମା ତାରା। ତାରାଦେଇଙ୍କ ରୂପକୁ ବାରମ୍ବାର ବାରମ୍ବାର ଚିନ୍ତନ କଲେ ଏବଂ ମାର ସ୍ୱରୂପକୁ ବନ୍ଦନା କଲେ। ମୂଳ ଝରବାସିନୀ ଭୟନାଶିନୀ ନମୋ ନମୋ ଜନନୀ ଅଟ୍ଟାଟ ହାସିନୀ ସବହୃଦ ସ୍ଥାପିନୀ ପରସନ୍ନ ଲଭିନୀ ପ୍ରତ୍ୟାଲିଢ଼ ପୟରା ବନ୍ଦେ ମା ତାରା। ଆମର ତ କଣ୍ଠସ୍ୱର ନାହିଁ ଆଜ୍ଞା, କିନ୍ତୁ ବାହିନୀପତିଙ୍କର ସେ ତାରା ବନ୍ଦନାକୁ ଯେତେବେଳେ ସେ ଉତ୍କଣ୍ଠିତ ଚିତ୍ତରେ ଗାଇବା ଆରମ୍ଭ କଲେ, ଆପଣ ଚିନ୍ତା କରନ୍ତୁ ସେ ସ୍ଥାନର ଅବସ୍ଥା। ମା ଭଗବତୀ ତାରାଙ୍କୁ ସ୍ମରଣ କରି ଯେତେବେଳେ ସେ ବାରମ୍ବାର ବାରମ୍ବାର ତାରାଙ୍କର ବନ୍ଦନା ଗାଇବା ଆରମ୍ଭ କଲେ, ରାତି 9:30 ସମୟ ହେବ, ଆପଣ ଆଶ୍ଚର୍ଯ୍ୟ ହେବେ, କୋଉଠି ଥିଲା ଚାରିଖଣ୍ଡ ମେଘ ଏକାବେଳେ ମାଡ଼ ହେଲା। ଘୋର ଘର ଘର ନାଦରେ ବିଜୁଳି ଘଡ଼ଘଡ଼ି ଶବ୍ଦ ସୃଷ୍ଟି ହେଲା ପାଲା ମଣ୍ଡପ ଉପରେ। ଆଉ ଏମିତି ବର୍ଷା ଆରମ୍ଭ ହେଲା ମୂଷଳ ଧାରାରେ ଯେ 15 ମିନିଟ ଭିତରେ ପାଲା ମଣ୍ଡପ ବୁଡ଼ିଗଲା ଆଜ୍ଞା। ଲୋକମାନେ ରହିପାରିଲେନି ସେ ସ୍ଥାନରେ, ଛତ୍ରଭଙ୍ଗ ହେଇଗଲା। ଆଉ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ଭଗବାନ ଗଣପତି ଯେଉଁ ସ୍ଥାନରେ ଅର୍ଚ୍ଚିତ ହେଉଥିଲେ ଗଣେଶଙ୍କର ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଗଲା। ଖାଲି ଆକାଶରୁ ବର୍ଷା ହେଉନଥିଲା, ବାହିନୀପତିଙ୍କର ଆଖିରୁ ଧାର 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 ଲୁହର ବର୍ଷା ହେଉଥିଲା। ମା, ତୁ ତ ଅବୋଧ ବାଳକର ପାଟିରୁ ବାହାରି ପଡ଼ିଥିଲା ବର୍ଷା ହେବ ବୋଲି, ତୁ ତାର ମାନ ରକ୍ଷା କରିଦେଲୁ ମା, ଆଉ ତୁ ନିଜେ ବର୍ଷା କରେଇଦେଲୁ। ଦର୍ଶକ ବନ୍ଧୁ, ସାଧାରଣ ବର୍ଷା ନଥିଲା, ଇଏ କୃପା ବର୍ଷା ଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେମିତି ଇନ୍ଦ୍ର ବର୍ଷା କରେଇ ପାରନ୍ତି, ଏ ଉତ୍କଳ ଭୂଖଣ୍ଡରେ ସମସ୍ତେ ମାର୍କଣ୍ଡ ବାହିନୀପତିଙ୍କୁ ପାଲା ଜଗତର ଇନ୍ଦ୍ର ବୋଲି କୁହନ୍ତି। ଆଉ ଇନ୍ଦ୍ରପଦ କେବଳ ମା ଭଗବତୀ ଉଗ୍ରତାରାଙ୍କ ଅହେତୁକୀ କରୁଣାରୁ ହିଁ ସମ୍ଭବପର ହେଇଛି। ସତରେ ମା ଚାହିଁଲେ କ'ଣ ନହବ ଆଜ୍ଞା? ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ, ବିଶ୍ୱାତ୍ମିକାଧାର ୟସୀତି ବିଶ୍ୱಂ, ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଆସନ୍ତୁ କେବଳ ଆଉ କେବଳ ମାର ଅଭୟ ଚରଣାରବିନ୍ଦକୁ ଆଶ୍ରା କରିବା। ଜୟ ଜଗନ୍ନାଥ।